ଅଛନ୍ ଆଜ୍ଞା ମୋର ଶିଖାଲା ପାର୍ଟି, ପିଲା ପାର୍ଟି ଏବଂ ଟୁକେଲ ପାର୍ଟି ଧରିକିରି। ଏବଂ କେତେଟା ଚାଲା ହେବେ ଚିନ୍ତା କରୁନ୍। ମୁଇଁ ଆର୍ ସେ ଚାଲା ମାନଙ୍କର ନାଁ ଜାଣିଥିମି କାଁ କହୁନ୍, ଚିନ୍ତା କରୁନ୍। ତ ତେଣୁକରି କିଛି ନାଇଁ ହେଲେ ବି ମୋର 2000 ଚାଲା ଥିବେ ଆଜ୍ଞା।
ଗୋଟେ ଜିନିଷଟା ଆଜ୍ଞା ଆମେ କହୁଛେ, ରାମଚନ୍ଦ୍ର ତାଙ୍କର ମାମୁଁ ନା କାନା, ତାଙ୍କର ମାଇଁ ନା କାନା ଟିକେ କହିବେ ଟିକେ।
କର୍ମା। ବାବୁରେ, ରାମଚନ୍ଦ୍ରଙ୍କର ମାମୁଁ, ହେଁ, ଆର୍ ରାମଚନ୍ଦ୍ରଙ୍କର ମାଇନା କହେମା। ଟିକେ ଯାଉ ଯାଉ, ଆର୍ ଟିକେ ଆଗକେ ଯାଉ, ତାପରେ ଯିମା ବାବୁ। କେନ୍ତା ବତରେ ଅଛେ ବାବୁରେ? କେଡ଼େ ଦୁଃଖେ ମା ବୁଆ ଜନ ମାନସ। ବାବୁରେ, ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଇ ନିଶ୍ୱାସକେ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ଇ ନିଶ୍ୱାସକେ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବୁରେ, ଆରେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ଆରେ ଆସିବାର ଯାଏ ବାର, ଆସେ ଯାଏ ବାରମ୍ବାର। ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ଆରେ ତେର ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ତେର ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବୁରେ, ନିଶ୍ୱାସକେ ନେଇ ଯିବୁ ବିଶ୍ୱାସରେ ମୂଢ଼ ମାନସ। ଆସେ ବାର ଯାଏ ବାର, ଆସେ ଯାଏ ବାରମ୍ବାର। ବାବୁ, କେହି ରହି ନାହିଁ, ରହିବେ ନାହିଁ ବାବୁ ଭବରଙ୍ଗ ଭୂଇଁ ତଳେ। ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏଇ ନିଶ୍ୱାସ ଯାଉଛେ ଆର୍ ଆସୁଛେ ବୋଲି ଆମେ ବଞ୍ଚିଛୁ ଆଜ୍ଞା। ମାନେ ଆସେ ବାର ଆର୍ ଯାଏ ବାର। ଆମେ ଯେତେବେଳେ ନିଶ୍ୱାସ ନଉଛୁ, 12 ଆଙ୍ଗୁଳ ପର୍ଯ୍ୟନ୍ତ ଶରୀରକେ ଯାଉଛେ ଏବଂ ଯେତେବେଳେ ନିଶ୍ୱାସ ଛାଡୁଛୁ, 12 ଆଙ୍ଗୁଳ ପର୍ଯ୍ୟନ୍ତ ଯାଉଛେ ବାହାରକେ। ବାବରେ, ଆସେ ବାର ଆର୍ ଯାଏ ବାର, ଆସେ ଯାଏ ବାରମ୍ବାର, ଆସୁଛେ ବାରମ୍ବାର, ଯାଉଛେ ବାରମ୍ବାର ବୋଲିକିରି ଆମେ ବଚିଛୁ ଆଜ୍ଞା। ମାନେ ତେର ହେଲେ ନିଶ୍ଚୟ ହେବୁ ନାଶରେ ମୂଢ଼ ମାନସ। ବାର ଆସୁଛେ, ବାର ଯାଉଛେ ବୋଲି ବଞ୍ଚିଛୁ। ହେଲେ ଯେତେବେଳେ ତେର ହେଇଯିବା, ସେଦିନ କାଣା ହେବା? 12 ହାତର ଲୁଗା ଚିରି ହେଇଗଲା 13 ହାତ ପରିଯନ୍ତେ। ବାବରେ, ତ କେନ୍ ଲୁଗାଟା ଚିରି ହେସି? 12 ହାତ ଲୁଗାଟା ଚିରି ହେଇଗଲା 13 ହାତ ହେବା? କେବଳ ଆମର ନିଶ୍ୱାସ ରୂପକ ଲୁଗାଟା ଆଜ୍ଞା। ମାନେ ଇ ଲୁଗା ହଉଛେ ବାବରେ ନିଶ୍ୱାସ ରୂପକ ଲୁଗାଟା। ବାବରେ, ଯେତେବେଳେ ଚିରି ହେଇଯିବା ବା ଯଦି କେନ୍ ନଗଲ ଝୁଲ ଜାଗାରେ 13 ଆଙ୍ଗୁଲ ହେଇଗଲା, ସେଦିନ ଆମର ପିଣ୍ଡରୁ ପ୍ରାଣ ଛାଡ଼ିକିରି ପଲେଇ ଯିବାରେ ବାବୁ। ସବୁଦିନ ମର୍ତ୍ତ୍ୟମଣ୍ଡଳରେ ଦେହ ବହି ଦେବତା ହେଲେ ବି ମରଇ। ବାବୁ, କେଡ଼େ କେଡ଼େ ମହାନ ମହାନ ଲୋକମାନେ ଜନ୍ମ ହେଇଥିଲେ। ବାବୁରେ, କାଣା ହେଇଛେ? ଇ ଲୁଗାଟା କେନ୍ କଣ୍ଟାରେ ଚିରି ହେସି? ବାବୁରେ, ଗୋଟେ କଥା କାଣା ଅଛି ଏ ବାବୁରେ? ହେଲେ ପରବାଦ ପର ଛନ୍ଦ ଆର୍ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ପରବାଦ ପର ଛନ୍ଦରେ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ପରବାଦ ପର ଛନ୍ଦ ନୟନ ଥାଉ ସେ ଅନ୍ଧରେ, ନୟନ ଥାଉ ସେ ଅନ୍ଧ ବାବୁ, ନୟନ ଥାଉ ସେ ଅନ୍ଧ। ଏଇ ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ଅହଙ୍କାରୀ ଅଳ୍ପ ଦିନେ ନାଶରେ ମୂଢ଼ ମାନସ। ନିଶ୍ୱାସକେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ବାବୁ, ତାର ତଲକେ ଗୋଟେ କଥା କାଣା ଅଛି ବାବୁରେ? ହେଲେ ପରବାଦ ପରଛନ୍ଦ ନୟନ ଥାଉ ସେ ଅନ୍ଧ। ଯେ ପରବାଦ, ପରଛନ୍ଦ, ପରକୂଟ, ପରକପଟ କରେ, ତାର ଲାଗି ବାବୁରେ ସଂସାରରେ ଈଶ୍ୱର ନାହିଁ, ତାର ଲାଗି ଭଗବାନ ନାହିଁ। ଏଇଟା ଗୋଟେ ଗୋଟେ କଣ୍ଟା। ପର ବାଦ ପର ଛନ୍ଦ ଯଦି କର୍ମା, ନୟନ ଥାଉ ସେ ଅନ୍ଧ। ଆମର ଜ୍ଞାନ କେନ୍ ଜାଗାରେ ଅଛି ଆଜ୍ଞା? ଆମର ଜ୍ଞାନର ଘର ହଉଛି ନୟନ। ବାବୁରେ, ତ ଯେତେବେଳେ ପରବାଦ, ପରହିଂସା, ପରକୁଟ, ପର କପଟ କର୍ମା, ବାବୁରେ, ଆମର ଜ୍ଞାନ ରୂପକ ନେତ୍ର, ଜ୍ଞାନ ରୂପକ ନେତ୍ର ଅନ୍ଧ ଯେତେବେଳେ ହେଇଯିବା, ଆମେ ଠିକ ରାସ୍ତାରେ ଚାଲି ନାଇଁ ପାରୁ ବାବୁରେ। ତେଣୁ କରି ଆମେ ପଥଭ୍ରଷ୍ଟ ହେଇଗଲେ ବାବୁରେ ଆମର ଜୀବନ ନଷ୍ଟ ହେଇଯିବ ଆଜ୍ଞା ମାନେ। ତେଣୁ କରି ବାବୁରେ, ଅହଙ୍କାରୀ ଅଳ୍ପ ଦିନ ନାଶରେ ମୂଢ ମାନସ। ଅହଙ୍କାରୀ ଅଳ୍ପ ଦିନେ କେନ୍ତା କରି ନାଶ ହେଲା ଆଜ୍ଞା? କେତେ ସୁନ୍ଦର କଥା ପଦେ। ହେଁ, ତ୍ରେତା ଯୁଗରେ ଗୋଟେ ରାଜା ଥିଲେ, ସେ ହଉଛନ୍ତି ବିରାଧି ବୀରବର ତ୍ରିଭୁବନ ବିଜୟୀ, ସେ ହଉଛନ୍ତି ଲଙ୍କାର ରାଜା ରାବଣ। ତାଙ୍କର ଆୟୁଷ କେତେ ଥିଲା?
କେତେ?
ବାବରେ, 56 ଘଣ୍ଟା ଯୁଗ ଆୟୁଷ ଥିଲା। ବ୍ରହ୍ମା ବର ଦେଇଥିଲେ ତାଙ୍କୁ, 56 ଘଣ୍ଟା ଯୁଗ ଆୟୁଷ ଦେଇଥିଲେ ବାବୁ। ତ ଏଇ ସମୟରେ କାଣା ହେଲା? 56 ଘଣ୍ଟା ଯୁଗ ଆୟୁଷ ଦେଇଥିଲେ ବ୍ରହ୍ମା ତାଙ୍କୁ ବାବୁ। ତ ଏଇ ସମୟରେ କାଣା ହେଲା ବାବୁରେ? ରାବଣ ଯେତେବେଳେ ସୀତା ମାତାଙ୍କୁ ପଞ୍ଚବଟୀ ବନରୁ ଚୁରେଇ ନେଇଗଲା, ରାମଚନ୍ଦ୍ର ଭଗବାନ ଯାଇକିରି ରାବଣ କେ ମାରିଦେଲା ପରେ କଥା କାଣା ହେଇଛେ?
ଆଚ୍ଛା ଆଚ୍ଛା। କାଁ ହେଇଛେ?
ଯେତେବେଳେ ରାବଣ କେ ମାରି ଦେଇଛନ୍ ରାମଚନ୍ଦ୍ର ଭଗବାନ, କେତେ ଯୁଗ ଆୟୁଷ ଭୋଗ କରିଥିଲା ସେ? କେବଳ 14 ଘଣ୍ଟା ଯୁଗ ଭୋଗ କରିଥିଲା। ତାର କେତେ ଆୟୁଷ ଥିଲା? ତାର 56 ଘଣ୍ଟା ଯୁଗ ଆୟୁଷ ଥିଲା। ଭୋଗ କରିଥିଲା କେତେ? 14 ଘଣ୍ଟା ଯୁଗ। ଆହୁରି 42 ଘଣ୍ଟା ଯୁଗ ତାର ବାକି ଥିଲା ତାର। ବାବରେ, ତାର କାହିଁ ଗଲା ଆହୁରି 42 ଘଣ୍ଟା ଯୁଗ? ବାବରେ, ଜଗନ୍ନାଥ ଦାସ ଲେଖିଛନ୍ ଭାଗବତରେ ଯେ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ହେଁ, ନେଇ ନ ପାରେ ଜନ୍ତୁରାଣ। ଯଦି ମିନିଟେ ବି ଯଦି ଆୟୁଷ ଅଛେ, ଘଣ୍ଟେ ବି ଯଦି ଆୟୁଷ ଅଛେ, ଯମ ତତେ ଛୁଇଁ ନାଇଁ ପାରେ କି ନେଇ ନାଇଁ ପାରେ ବୋଲିକିରି ଜଗନ୍ନାଥ ଦାସ ଲେଖିଛନ୍। ହେଲେ ରାବଣର ଆୟୁଷ ଆହୁରି 42 ଘଣ୍ଟା ଯୁଗ ଆୟୁଷ ଥିଲା, କାହିଁକି ସେ ମୃତ୍ୟୁବରଣ କଲା? ବାବୁ, ଆଜ୍ଞା ମାନେ ମନେ ରଖିଥିବେ, ପାଞ୍ଚଟା ଦୋଷ ଯିଏ କରେ ବାବୁରେ, ତାର ଆୟୁଷ ଥାଉ ଥାଉ ତାର ମୃତ୍ୟୁ ହେଇଯାସି। ସେଟା କେନ୍ଟା? ନାରୀ ହତ୍ୟା, ଶିଶୁ ହତ୍ୟା, ଗୋ ହତ୍ୟା, ବ୍ରହ୍ମ ହତ୍ୟା ବାବୁରେ, ଏବଂ ପର ଅହଙ୍କାର। ଇରା ଯିଏ ପାଞ୍ଚଟା ଦୋଷ କରେ, ତାର ଆୟୁଷ ଥାଉ ଥାଉ ମରି ଆସନ ଆଜ୍ଞା ମାନେ। ଏଣୁ କରି କେହି କାହା ପ୍ରତି ହିଂସା, ଅହଙ୍କାର, କୂଟ କପଟ ନାଇଁ କରିବେ। ତାର ତଲକେ କାଣା ଅଛି?
କାଣା ଅଛି?
ଆରେ ମହାମାନୀ ଦୁର୍ଯ୍ୟୋଧନ ଚାଲିଗଲେ ଫୁଟେ ପଦ୍ମରେ, ଚାଲିଗଲେ ଫୁଟେ ପଦ୍ମ ବାବୁ, ଚାଲିଗଲେ ଫୁଟେ ପଦ୍ମ। ଏ ମହାମାନୀ ଦୁର୍ଯ୍ୟୋଧନ ରେ, ଏ ଚାଲିଗଲେ ଫୁଟେ ପଦ୍ମରେ, ଚାଲିଗଲେ ଫୁଟେ ପଦ୍ମ ବାବୁ, ଚାଲିଗଲେ ଫୁଟେ ପଦ୍ମ। ଏ ବିପିନ ବୋଲେ ହେଲା ସର୍ବନାଶରେ ମୂଢ଼ ମାନସ, ବିପିନ ବୋଲେ ହେଲା ସର୍ବନାଶରେ ମୂଢ଼ ମାନସ। ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ, ନିଶ୍ୱାସକେ ନିଶ୍ୱାସକେ ନେଇ ଯିବୁ ବିଶ୍ୱାସ। ବାବରେ, ତାହେଲେ ଟିକେ ଆମେ ଆଗକେ ଯିବାକେ ପଡବା। ହରି ହେ କଂସ ଭଗ୍ନୀ ସୁତ ଗୋପୀ ନାୟକ ଆର କଂସ।